ନମସ୍କାର ବନ୍ଧୁଗଣ। ଆଜି ଆମେ ଜାଣିବା ଏହି ଭିଡ଼ିଓରେ କାହିଁକି ଗାନ୍ଧାରୀ ତାଙ୍କ ପୁଅ ଦୁର୍ଯ୍ୟୋଧନଙ୍କୁ ଉଲଗ୍ନ ଦେଖିବାକୁ ଚାହିଁଲେ। ଗାନ୍ଧାରୀ ଭଗବାନ ଶିବଙ୍କର ଜଣେ ଭକ୍ତ ଥିଲେ। ଶିବଙ୍କ ଅନୁତାପ କରି ଗାନ୍ଧାରୀ ଭଗବାନ ଶିବଙ୍କଠାରୁ ଏହି ଲାଭ ପାଇଥିଲେ ଯେ ଯିଏ ଆଖି ଖୋଲିବା ଦ୍ୱାରା ଉଲଗ୍ନ ଦେଖେ ତାର ଶରୀର ଭାଜାରେ ପରିଣତ ହେବ। ଭୀମଙ୍କ ସହ ଯୁଦ୍ଧ ପୂର୍ବରୁ ଗାନ୍ଧାରୀ ଦୁର୍ଯ୍ୟୋଧନଙ୍କ ଶରୀରକୁ ଆଖି ବୁଜିଦେଇ ବଜ୍ରପାତରେ ପରିଣତ କରିବାକୁ ଚାହୁଁଥିଲେ, କିନ୍ତୁ କୃଷ୍ଣଙ୍କ ପ୍ରତାରଣା ହେତୁ ଦୁର୍ଯ୍ୟୋଧନ ତାଙ୍କ ଯୌବନକୁ ପତ୍ରରେ ଲୁଚେଇ ରଖିଥିଲେ, ଯେଉଁ କାରଣରୁ ତାଙ୍କର ଯୌବନ ଏବଂ ଜଙ୍ଘ ବଜ୍ରପାତ ହୋଇପାରିଲା ନାହିଁ। ଘଟଣାଟି ଏପରି ଯେ ଗାନ୍ଧାରୀ ଦୁର୍ଯ୍ୟୋଧନଙ୍କୁ କହିଛନ୍ତି ଯେ ମୁଁ ଆପଣଙ୍କୁ ବିଜୟଶ୍ରୀଙ୍କ ଆଶୀର୍ବାଦ ଦେବି ନାହିଁ, କିନ୍ତୁ ଏହି ଶିବଶକ୍ତି ସମସ୍ତେ ପିନ୍ଧିପାରିବେ। ହେ ପୁତ୍ର, ଯାଅ ଏବଂ ଗଙ୍ଗାରେ ସ୍ନାନ କର ଏବଂ ସେଠାରୁ ସିଧାସଳଖ ମୋ ପାଖକୁ ଆସ, କିନ୍ତୁ ତୁମେ ଯେପରି ଜନ୍ମ ସମୟରେ ଥିଲ। ତାପରେ ଦୁର୍ଯ୍ୟୋଧନ ଉଲଗ୍ନ। ମାତା କୁହନ୍ତି କି ମାଙ୍କ ସାମ୍ନାରେ କଣ ଲଜ୍ଜା, ଗାଧାଇ ଯାଅ ଏବଂ ଉଲଗ୍ନ ହୁଅ। ମା ଯାହା ଆଦେଶ ଦିଅନ୍ତି ଦୁର୍ଯ୍ୟୋଧନ ତାହା ହିଁ କରନ୍ତି। ଦୁର୍ଯ୍ୟୋଧନ ଚାଲିଯିବା ପରେ ଶ୍ରୀକୃଷ୍ଣ ଗାନ୍ଧାରୀଙ୍କ କୋଠରୀକୁ ଯାଆନ୍ତି। ଦୁର୍ଯ୍ୟୋଧନ ଚାଲିଯିବା ପରେ ଶ୍ରୀକୃଷ୍ଣ ଗାନ୍ଧାରୀଙ୍କ କୋଠରୀକୁ ଯାଆନ୍ତି। ଗାନ୍ଧାରୀ କୁହନ୍ତି, ଦେବକୀ ନନ୍ଦନ ଆସ, ତୁମେ ନିଶ୍ଚୟ ମନେ ରଖିବ ଯେ 17 ଦିନ ପୂର୍ବରୁ ମୁଁ 100 ପୁତ୍ରର ମା ଥିଲି ଏବଂ ବର୍ତ୍ତମାନ ମୁଁ କେବଳ ଗୋଟିଏ ପୁଅର ମା ଅଟେ। ଶ୍ରୀକୃଷ୍ଣ ହାତ ବାନ୍ଧି, ହଁ ମା କୁହନ୍ତୁ। ଏହି ମୃତ ଶରୀର ଗୁଡ଼ିକ ମଧ୍ୟରେ ଏକ ମୃତ ଶରୀର ଅଛି ଯାହାକୁ ଆପଣ ଚିହ୍ନିବା ପରେ ମଧ୍ୟ ଚିହ୍ନି ପାରିବେ ନାହିଁ ଏବଂ ମୃତ ଶରୀର ହେଉଛି ଜ୍ୟୋଷ କଣ୍ଟେୟା। ତାପରେ ଗାନ୍ଧାରୀ କୁହନ୍ତି, ଯୁଧିଷ୍ଠିରଙ୍କ ବିଷୟରେ କଣ? ତାପରେ ଶ୍ରୀକୃଷ୍ଣ କୁହନ୍ତି, ନାହିଁ, ରାଡ଼ାୟା ଜଷ୍ଟ କାଉଣ୍ଟେୟା ଥିଲେ। ଏହା ଶୁଣି ଗାନ୍ଧାରୀ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଶ୍ରୀକୃଷ୍ଣ କୁହନ୍ତି, ସେଥିପାଇଁ ମାତା ଭାବନ୍ତୁ ନାହିଁ ଯେ ମୋର ମାଉସୀଙ୍କର କୌଣସି ପୁଅ ଆପଣଙ୍କ ପୁଅମାନଙ୍କ ପାଇଁ ଯୁଦ୍ଧ କରୁନାହାନ୍ତି। ଏହି ରହସ୍ୟ ଜଣାଇ ଶ୍ରୀକୃଷ୍ଣ କ୍ୟାମ୍ପରୁ ବାହାରକୁ ଯିବା ଆରମ୍ଭ କରନ୍ତି। ତାପରେ ଦୁର୍ଯ୍ୟୋଧନ ରାସ୍ତାରେ ଶ୍ରୀକୃଷ୍ଣଙ୍କୁ ଉଲଗ୍ନ ଅବସ୍ଥାରେ ତାଙ୍କ ମାତା ଶିବିରକୁ ଯାଉଥିବାର ଦେଖାଯାଆନ୍ତି। ଶ୍ରୀକୃଷ୍ଣ ହସିଲେ ଏବଂ ଯୁବରାଜ ଦୁର୍ଯ୍ୟୋଧନ କୁହନ୍ତି, ତୁମେ ଏବଂ ଏହି ଅବସ୍ଥାରେ ତୁମେ ତୁମର ପୋଷାକ କେଉଁଠାରେ ଭୁଲିଗଲ ଏବଂ ତୁମର ଚେହେରା ମାତା ଗାନ୍ଧାରୀଙ୍କ ଶିବିର ଆଡ଼କୁ। ଏହା ଶୁଣି ଦୁର୍ଯ୍ୟୋଧନ ଆଶ୍ଚର୍ଯ୍ୟ ହୋଇଗଲେ। ତାପରେ ଶ୍ରୀକୃଷ୍ଣ କୁହନ୍ତି, ତୁମେ ଏହି ଅବସ୍ଥାରେ ତୁମ ମାଙ୍କ ପାଖକୁ ଯାଉଛ କି? ତାପରେ ଦୁର୍ଯ୍ୟୋଧନ କହିଛନ୍ତି ଯେ ଏହା ମାତାଶ୍ରୀଙ୍କ ଆଦେଶ ଥିଲା। ତାପରେ ଶ୍ରୀକୃଷ୍ଣ କୁହନ୍ତି, କିନ୍ତୁ ସେ ତୁମର ମାତା ଅଟନ୍ତି, ସେ ନିଶ୍ଚୟ ତୁମକୁ ନିଜ କୋଳରେ ନେଇଥିବେ। ତୁମେ ଏକ ପୁଅ, କିନ୍ତୁ ବର୍ତ୍ତମାନ ତୁମେ ଜଣେ ବୟସ୍କ ପୁଅ ଅଟ ଏବଂ କୌଣସି ବୟସ୍କ ବ୍ୟକ୍ତି ତାଙ୍କ ମାତା ଯୁବରାଜଙ୍କ ସାମ୍ନାରେ ସମ୍ପୂର୍ଣ୍ଣ ଉଲଗ୍ନ ହୁଅନ୍ତି ନାହିଁ। ଏହା ଭାରତ ବନର ପରମ୍ପରା ନୁହେଁ। ତାପରେ ଶ୍ରୀକୃଷ୍ଣ ହସନ୍ତି ଏବଂ କୁହନ୍ତି, ସେବେଠାରୁ ଆପଣ ଭାରତ ଭାବନାର ପରମ୍ପରା ଅନୁସରଣ କରିବା ବନ୍ଦ କରିଦେଇଛନ୍ତି। ଯାଅ, ମାକୁ ଅପେକ୍ଷା କରାଇବା ଉଚିତ ନୁହେଁ। ଏହା କହି ଶ୍ରୀକୃଷ୍ଣ ହସି ହସି ସେଠାରୁ ଚାଲିଗଲେ। ତାପରେ ଦୁର୍ଯ୍ୟୋଧନ ଚିନ୍ତାରେ ପଡ଼ନ୍ତି ଏବଂ ତାପରେ ସେ ନିଜ ଯୌବନର କଦଳୀ ପତ୍ର ଗୁଡ଼ାଇ ମାତା ଗାନ୍ଧାରୀଙ୍କ ନିକଟରେ ଉପସ୍ଥିତ ହୁଅନ୍ତି ଏବଂ କୁହନ୍ତି ଯେ ମୁଁ ମାତାଶ୍ରୀ ଗାଧାଇବା ପରେ ଆସିଛି। ତାପରେ ଗାନ୍ଧାରୀ କୁହନ୍ତି, ମୁଁ କିଛି ସମୟ ପାଇଁ ମୋ ଆଖିରେ ବନ୍ଧା ହୋଇଥିବା ଏହି ବ୍ୟାଣ୍ଡେଜ ଖୋଲିବାକୁ ଯାଉଅଛି। ମୁଁ ତୁମର ଭାଇମାନଙ୍କୁ ଦେଖି ନାହିଁ, ମୁଁ ଆଜି ତୁମକୁ ଦେଖା କରିବି। ଏହା କହି ଗାନ୍ଧାରୀ ନିଜର ଆଖି ଖୋଲି ଦୁର୍ଯ୍ୟୋଧନ ଆଡ଼କୁ ଚାହିଁଲେ। ତାପରେ ଆଖିରୁ ଆଲୋକ ବାହାରି ଦୁର୍ଯ୍ୟୋଧନଙ୍କ ଶରୀର ଉପରେ ପଡ଼ିଲା। ପରେ ଗାନ୍ଧାରୀ ଦେଖିଲେ ଦୁର୍ଯ୍ୟୋଧନ ତାଙ୍କର ବ୍ୟକ୍ତିଗତ ଅଂଶ ଲୁଚାଇ ରଖିଛନ୍ତି। ତାପରେ ସେ କୁହନ୍ତି, ତୁମେ ପୁଅ କଣ କରିଛ? ତାପରେ ଦୁର୍ଯ୍ୟୋଧନ କୁହନ୍ତି, ମୁଁ କିପରି ତୁମ ସାମ୍ନାରେ ଉଲଗ୍ନ ହୋଇ ଆସିବି ମାତାଶ୍ରୀ। ତାପରେ ଗାନ୍ଧାରୀ କୁହନ୍ତି, କିନ୍ତୁ ମୁଁ ତୁମକୁ ଏହି ଆଦେଶ ଦେଇଥିଲି। ଦୁଃଖିତ ହୋଇ ସେ ପୁଣି ଥରେ ଆଖି ବୁଜିଦେଲେ। ତାପରେ ସେ କୁହନ୍ତି, ତୁମର ଶରୀରର ସେହି ଅଂଶ ଯାହା ଉପରେ ମୁଁ ଦେଖିପାରିନଥିଲି ତାହା ଦୁର୍ବଳ ରହିଲା। ଶରୀରର ଅବଶିଷ୍ଟ ଅଂଶ ଭଜ୍ରା ହୋଇଗଲା। ଯଦି ତୁମେ ପ୍ରାଚୀନମାନଙ୍କୁ ମାନିବା ପରମ୍ପରାକୁ ଭୁଲି ନଥାନ୍ତ, ତେବେ ତୁମେ ଅବିସ୍ମରଣୀୟ ହୋଇଥାନ୍ତ ପୁଅ। ଏହା ଶୁଣି ଦୁର୍ଯ୍ୟୋଧନ କହିଛନ୍ତି ଯେ ତାପରେ ମୁଁ ଏହି କଦଳୀପତ୍ର ମାତାଶ୍ରୀକୁ ବାହାର କରି ଦେଇଦେବି। ତାପରେ ଗାନ୍ଧାରୀ କୁହନ୍ତି ଯେ ମୁଁ ଜଣେ ବ୍ରହ୍ମବାଦୀ ନୁହେଁ ପୁଅ, ମୁଁ ମୋର ଭକ୍ତିର ସମସ୍ତ ଶକ୍ତି, ମୋର ସତ୍ୟ ଏବଂ ମୋର ସ୍ନେହକୁ ସେହି ଦର୍ଶନରେ ମିଶ୍ରିତ କରିଥିଲି। ତାପରେ ଦୁର୍ଯ୍ୟୋଧନ କହିଛନ୍ତି ଯେ ତୁମେ ମାତାଶ୍ରୀଙ୍କୁ ଚିନ୍ତା କରିବା ଉଚିତ ନୁହେଁ। ଆସନ୍ତାକାଲି ମୁଁ ଭୀମ ସହିତ ଯୁଦ୍ଧ କରିବି ଏବଂ ମେଷ ଯୁଦ୍ଧର ନିୟମ ଅନୁଯାୟୀ ଅଣ୍ଟା ତଳେ ମାରିବା ନିଷେଧ ଅଟେ। ଆସନ୍ତାକାଲି ମୁଁ ତାଙ୍କୁ ଏତେ ଫୋପାଡ଼ି ଦେବି ଯେ ସେ ଭୟଭୀତ ହୋଇ ଅବସର ଗ୍ରହଣ କରିବେ। ତେବେ ଏହି ଯୁଦ୍ଧର ସମାପ୍ତି ଯାହା ହୋଇପାରେ। ଶେଷରେ ଭୀମ ତାଙ୍କ ଜଙ୍ଘ ଉପରକୁ ଉଠାଇ ଦୁର୍ଯ୍ୟୋଧନଙ୍କୁ ହତ୍ୟା କରନ୍ତି। ବନ୍ଧୁଗଣ, ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଭିଡ଼ିଓଟିକୁ ଆପଣମାନେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ।